ଚିହ୍ନିଛୁ କିଏ?
ଏଇଟା କହ ତୋ ବାପା ଡାକି ଆଣି ପରୀକ୍ଷା ଦଉନୁ, ଖେଳୁଛୁ କାଇଁ?
ହଁ, ମୋ ବାପା ତାଡ଼ି ପକେଇବ, ମୋର ତାଡ଼ି ପକେଇବ। ରେ ତୁ ଯା, ଆକୁ ବିଦାୟ, ଆକୁ ଖେଳାଉନି, ମୁଁ କହୁଛି ଆକୁ ଖେଳାଉନି।
ଆଉ ଡାକିବି ବାପା ଡାକିବି। ଆଉ
ଓଠୁ ଓଠୁ, ଆଗରୁ ଉଠୁ, ଓଠୁ।
ବାପା ଡାକିବ ନା କହୁଛୁ ପରୀକ୍ଷା ଦଉନା, ଯା ଖେଳୁ। ତୁ ପଳେଇଲୁ ଖେଳ।
ନାଇଁ, ବଜେଇ ଚିହ୍ନିଛୁ ମତେ କିଏ?
ଆଉ ଖେଳ।
କଣ ଏଠି ଖେଳୁଛୁ? କଣ ଏଠି କରୁଛୁ? କଣ ଏଠି କରୁଛୁ? ଆଁ, ଏଠି ଛୁଆଙ୍କ ପାଖରେ ଏଠି କଣ କରୁଛୁ?
ଇଏ ନିଟ୍ ଏକ୍ଜାମ ଦଉଛି ବା ଦାଦା।
ଏଠି କଜିଆ ଲଗାଉଛୁ।
ଆଁ,
ମାରିବି କଷି ଚିହ୍ନିଛୁ କିଏ?
ଚାଲ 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 ଚାଲ, ସେଗୁଡ଼ା ଫୋପାଡ଼।
ଖେଳ ଆସିଲା କାଇଁ ଭାବୁଛୁ?
ସେ ନିଟ୍ ଏକ୍ଜାମ ଦଉଥିଲା ଏଠି।
ହଁ, ଗୋଟା ହଉଛି ଚନ୍ଧା, ଗୋଟା ହଉଛି ତୁ, ବୁଝିପାରିଲୁ? ମୋ ପିଲାଟାକୁ ନଷ୍ଟ କରିସାରିଲୁ, ବୁଝିପାରୁଛୁ?
ହେଇବା ଆଇଲା
ତ ମୋ ପିଲା ହେଇ ନିଟ୍ ଏକ୍ଜାମ ଦବାକୁ ଯିବ।
ରତନା କୁଆଡ଼େ ଯାଇଛି ବିଦ୍ୟାଳୟ ବା?
ରତନା।
ହଁ, ସକାଳୁ ମୁଁ ତାକୁ ପାଉନି।
ରତନା କାଇଁ? ମୁଁ ତ ସକାଳୁ ଦେଖିନି। ହୁଁ, ହଁ, ଅବିକା ବାହାଯାବ ଆସିବେ, ତ ପଚାରିଦେଲେ ଜଣା ପଡ଼ିବନି କୁଆଡ଼େ ଯାଇଛି ରତନା।
ଆଉ ଟୋଟାଲ ଖୋଜି ଖୋଜି ଫୋନ୍ ବି ଲାଗୁନି ତାର। ଆଜ୍ଞା, ହଉ ହଉ, ଆସନ୍ତୁ ଦେଖିବା ପଚାରିବା ଆଉ।
ହଁ, କାଇଁ
ହେଇ ବା ଆଇଲେଣି, ହେଇ ହେଇ
ଏ ର ର ର ର ର ର ର, ଆବେ କବାଟଟା ଖୋଲ।
ହେଇ ବା,
ହେ ହେ,
ଏଇ ଗୋଟେ ଚିଲେଇଲାଣି ବୁଢ଼ା କାହା ଉପରେ, କବାଟ ଖୋଲ।
କ'ଣ କି ଆଉ ଆଜି କ'ଣ ନୂଆ ଡ୍ରେସ୍?
ଆବେ ରତନା କୁଆଡ଼େ ଗଲା?
ଅଙ୍କଲ ନମସ୍କାର।
ରତନା କାଇଁ?
ହଁ, ନମସ୍କାର। ରତନା କୁଆଡ଼େ ଗଲା?
ରତନା କାଇଁ ବା?
ମୋ ରତନା କୁଆଡ଼େ ଗଲା?
ମୁଁ ତ ଅବିକା ସେ ପଚାରୁଥିଲେ, ମୁଁ କହିଲି କାଇଁ ରତନା, ମୁଁ ତ ସକାଳୁ ଦେଖିନି।
ମୁଁ ତାକୁ ଖୋଜୁଛି ଆସିକି, ରତନା ନାହିଁ।
ଆଉ ଭାଇବାବୁ ଆସିଲେ ଜଣା ପଡ଼ିଯିବ କି ରତନା କୁଆଡ଼େ ଗଲା।
ଅଙ୍କଲ, ରତନା କୁଆଡ଼େ ଗଲା? ଅଙ୍କଲ, ରତନା କୁଆଡ଼େ?
ଏ ମୂର୍ଖଙ୍କ ଭଳିଆ ହଉଛି, ଯେମିତି ଚଢ଼ି ଯାଉଛି ଆସିକି ଉପରେ। ଅଙ୍କଲ, ରତନା କୁଆଡ଼େ ଗଲା? ପାଠ ସାଠ ତ ଦି ଅକ୍ଷର ପଢ଼ିବନି, ଅଙ୍କଲ ରତନା କୁଆଡ଼େ ଗଲା? ଆଁ, ଆବେ କାହିଁ ଗପୁଛୁ ତୁ?
କହୁନାହାନ୍ତି ରତନା କୁଆଡ଼େ ଗଲା?
ହଁ, କାହିଁ ଗପୁଛୁ? ସବୁବେଳେ ଖାଲି ଗୋଟା ଯେମିତି ବେଶେଷନିଆ ଭଳିଆ ହେଇଯାଉଛନ୍ତି ପକେଇକି। ଆଉ ସବୁ ହେଇ ସେଠି ଯେମିତି ଗଣ୍ଡା ଛଅଟା ହେଇ ଠିଆ ହେଇଛନ୍ତି ଏଗୁଡ଼ା ସବୁ ହେଇ। ପାଠ ସାଠ ଦି ଅକ୍ଷର ପଢ଼ିଲେ ସିନା ଯାହା ହୁଅନ୍ତା। ହଇ ସକାଳୁ ହଇ ଏଠି ଆସିକି ଛକରେ ଏଠି ଆସି କ'ଣ ହଉଛି ଏଠି?
କ'ଣ ହଉଛି? ଅପେକ୍ଷା କରିଥିଲି ତାକୁ ଟିକେ, ଯାଇଥାନ୍ତୁ ଗୋଟେ ଜାଗାକୁ ଏଇଠିକି।
ଅପେକ୍ଷା କରିଥିଲ କୁଆଡ଼େ? ଅପେକ୍ଷା କୁଆଡ଼େ ଯାଇଥାନ୍ତ?
ଏଇ ପାଖରେ ଆଉ।
ପାଖରେ କୋଉ ପାଖକୁ?
ଏଇ ପାଖକୁ ଆଗକୁ କଳ ଅଛି।
ହୋଟେଲ ଫୋଟେଲ ଯିବାର ଇଏ ଅଛି ପ୍ରୋଗ୍ରାମ।
ହୋଟେଲ କାହିଁ ଯାଇଥାନ୍ତ? ସେ କ'ଣ କହୁଛି ହୋଟେଲ ଯାଇଥାନ୍ତା।
ଯାଇ ହେ ଜଳିଆ ପତ୍ର ଟିକେ ଖାଇଥାନ୍ତୁ।
ଜଳଖିଆ କ'ଣ ଘରେ ନାହିଁ ଖାଇବାକୁ?
ଯାଉନି ଦେହରେ।
ଦିହରେ ଯାଉନି। ହଁ, ପାଠ ଯୋଉ ତ ଚାକିରି ବାକିରି କରିଛ ତ କୋଟି କୋଟି ଟଙ୍କା ରୋଜଗାର କରୁଛ, ଦିହରେ ଯାଉନି ଖାଇବା, ଆଉ କ'ଣ? ଘରେ ଖାଇବା ଯାଉନି ଦିହରେ, ଆଉ କ'ଣ? ହଁ, ଗୋଟା ହଉଛି ଚନ୍ଧା, ଗୋଟା ହଉଛି ତୁ, ବୁଝିପାରିଲୁ? ମୋ ପିଲାଟାକୁ ନଷ୍ଟ କରିସାରିଲୁ, ବୁଝିପାରୁଛୁ?
ହେଇପା ଆଇଲା
ତ ମୋ ପିଲା ହେଇ ନିଟ୍ ଏକ୍ଜାମ ଦବାକୁ ଯିବ।
ଏଇ ଫକୀର ଯାଇଥିବ କୋଉଠି ଅଛି ରତନା।
ହଁ, ଏକ୍ଜାମ ଦବ, ହେଇ ଫର୍ମ ଫିଲ୍ଅପ୍ କଲେ ଏକ୍ଜାମ ଦବ। ସେ ତା ଫର୍ମ ଫିଲ୍ଅପ୍ ପଇସା ତମେ ଦେଇପାରିବ?
କ'ଣ ହେଲା?
ହଁ, ସବୁ ମୂର୍ଖ ପରିବାରର ଛୁଆ ଶଳା ତମେ।
କ'ଣ ହେଲା
ମୁଁ ରତନା କୁଆଡ଼େ ଯାଇଛି ବୋଲି ପଚାରିବାରୁ ଏଇ ସବୁ ଶୁଣିବାକୁ ପାଉଛି ଆଉ।
ରତନା ଦାଦା? ଇଏ କ'ଣ କୁଆଡ଼େ ଯିବ ଆଜି?
ମୋ ପୁଅ, ମୁଁ ଯିବି, ମୋ ପୁଅର ଫର୍ମ ଫିଲ୍ଅପ୍ କରିବାକୁ ଯିବି, ନିଟ୍ ଏକ୍ଜାମ ଦବ।
ମାନେ ଯୋଉ ମେଡ଼ିକାଲ
ହଁ
ଇଏ କ'ଣ ଏଣ୍ଟ୍ରାନ୍ସ ହେଇ ତା କ୍ୱାଲିଫାଏ କରିଦେଇଛି?
ହଁ, ସେ କ୍ୱାଲିଫାଏ କରୁ କି ନ କରୁ, ତମର ଏତେ କଥା ବୁଝିବା କ'ଣ ଦରକାର?
ତମେ ଏଇ 20-30 ଲକ୍ଷ ଦେଇକି ପ୍ରାଇଭେଟ କଲେଜରେ ପଢ଼େଇବ ନା ତମ ଏସ୍ସିବିରେ ପଢ଼େଇ ପାରିବ?
ମଲା ସେ ଯୋଉଠି ପଢୁ, ନିଟ୍ ତ ପରୀକ୍ଷା ଦବ, ଆଉ କ'ଣ?
ନା,
ଇଏ ମଣିଷ ମରା ଡାକ୍ତର ହବ।
ଆଉ ତମ ଭଳିଆ, ହଁ, ମଣିଷ ମରା, ତମ ଭଳିଆ କ'ଣ ଏଠି ମୂର୍ଖ ଭଳିଆ ହେଇକି ବୁଲିବ?
ଆମେ ମୂର୍ଖ ମୂର୍ଖ, ଆମେ କ'ଣ ଯାଇକି କହୁଛୁ ଇଞ୍ଜିନିୟର ନା ଡାକ୍ତର?
ହଁ, ଆଉ ତମକୁ କ'ଣ ତୁ ଦେଖିଛୁ କି?
ହଁ, ସେ ଦେଖିଥିବ, ସେ ଯାଇଥିବ।
ରତନା ଏଇଠି କୋଉଠି ଥିଲା ବା, ବୁଲୁଥିଲା ବୋଧେ। ଆଉ
ହଁ,
ଦେଖିଛି ଦେଖିଛି।
ସେ ଜୋତା ଫୋତା ମାଡ଼ିକି, ହଁ, ସକାଳୁ ବୁଲୁଛି ଆଜି।
ଜୋତା ମାଡ଼ିକି ବୁଲୁଥିଲା, ଆଉ ବାପା ଦେଖିଲା ଘରୁ ବାହାରିନି ଅବିକା ଆଉଛି।
କ'ଣ ବାପା ଘରୁ ବାହାରି?
କୋଉଠିକି ନେଇକି ଯିବ? ଭୁବନେଶ୍ୱର?
ବାପ ପୁଅ ଏମିତିଆ।
ହଁ
ଏ କାଉନସିଲିଂ ଥିବ ମ, ରେଜଲ୍ଟ ପରେ କାଉନସିଲିଂ ଥିବ, କୋଉଠି ପଡ଼ିବ କ'ଣ।
ହଁ,
ଆକୁ ତ ତଳ ଆଡ଼ୁ ପଡ଼ିବ କଲେଜ ଆଉ ଶଳା।
ଇଏ ଯୋଉ କଲେଜରେ ପାଠ ପଢ଼ିକି ବିଏସସି ସାରିଛି, ମା ଗଙ୍ଗେଇ ଜାଣନ୍ତି। ଏ ସିଆଡ଼େ କୁଆଡ଼େ ତଳମାଳିଆରେ ପଢୁଥିଲା, ସେ କଲେଜ ନାଁ ନାହିଁ।
ହଁ, କହିବ ତମର ତମ ମୁଣ୍ଡ ଯେତିକି ତମ କଥାବାର୍ତ୍ତା କରିବ ସେତିକି।
ଏ ଅଧିକା ମାର୍କ ସକାଶେ ପଇସା ଦେଇକି କରିଦେଇଥିବେ ତଳମାଳିଆ କଲେଜରେ।
ହଁ,
କରିଦେବେ ଆଉ।
ଆଉ
ତମ ମୁଣ୍ଡ ଯେତିକି ତମ କଥାବାର୍ତ୍ତା କରିବ ସେତିକି, ଆଉ କ'ଣ କହୁଛ?
ହଁ, ତ ଛାଡ଼, ଆମର କ'ଣ ଅଛି?
ଛାଡ଼, ବାହାଯାଉ ଏ ହଁ, ଆଉ
ହଁ,
ହଁ,
ରତନା କୁଆଡ଼େ ଯାଇଛି? କୁଆଡ଼େ ସେ ସକାଳୁ ଦେଖା ନାହିଁ। ତୋର ଆସି ବଡ଼ା ବଡ଼ା ଦେଇଥାନ୍ତା।
ଆବେ ସେ ବା କହିଲା ବଡ଼ବାପା ଦୋକାନ ପାଖରେ ମୁଁ ଥେବି। ଆ
ହଁ, ମୋତେ ଆଇଥାନ୍ତେ ସେ ଡିଜିଲି।
କଲ୍ କରୁନାହାନ୍ତି ତାକୁ ଟିକେ ଅଙ୍କଲ।
ରତନା,
ହ୍ୟାଲୋ,
ଛୁଆଙ୍କ ପାଟି ଶୁଭୁଛି ବା। ଆବେ ହେଇବା ଦାଦା, ଦାଦା, ହେଇ ରତନା ଏଇଠି ସେଇଠି
କ'ଣ କହୁଛ?
ହଉ ହଉ
ଆସୁନ।
ଏଇ ଏଖାଡ଼ି ମାରିବି ନା ଦୋଖାଡ଼ି?
ହଉ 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 ହଉ, ରଖ ରଖ ରଖ।
ଏଖାଡ଼ି।
ଚାଲ।
ହଁ, ଯାଉ ଯାଉ ଯାଉ, ତମେ ବ୍ୟସ୍ତ କାଇଁ ହଉଛ?
ଏକାଡେ ବାଲୁ।
ଚିହ୍ନିଛୁ କିଏ? ବଜେଇବି କଣ ଚିହ୍ନିଛୁ କିଏ?
ଏଇଟା କହ ତୋ ବାପା ଡାକି ଆଣି ପରୀକ୍ଷା ଦଉନୁ, ଖେଳୁଛୁ କାଇଁ?
ହଁ, ମୋ ବାପା ତାଡ଼ି ପକେଇବ, ମୋର ତାଡ଼ି ପକେଇବ। ରେ ତୁ ଯା, ଆକୁ ବିଦାୟ, ଆକୁ ଖେଳାଉନି, ମୁଁ କହୁଛି ଆକୁ ଖେଳାଉନି।
ଆଉ ଡାକିବି ବାପା ଡାକିବି। ଆଉ
ଓଠୁ ଓଠୁ, ଆଗରୁ ଉଠୁ, ଓଠୁ।
ବାପା ଡାକିବ ନା କହୁଛୁ ପରୀକ୍ଷା ଦଉନା, ଯା ଖେଳୁ। ତୁ ପଳେଇଲୁ ଖେଳ।
ନାଇଁ, ବଜେଇ ଚିହ୍ନିଛୁ ମତେ କିଏ?
ଆଉ ଖେଳ।
କ'ଣ ଏଠି ଖେଳୁଛୁ? କ'ଣ ଏଠି କରୁଛୁ? କ'ଣ ଏଠି କରୁଛୁ? ଆଁ, ଏଠି ଛୁଆଙ୍କ ପାଖରେ ଏଠି କ'ଣ କରୁଛୁ?
ଇଏ ନିଟ୍ ଏକ୍ଜାମ ଦଉଛି ବା ଦାଦା।
ଏଠି କଜିଆ ଲଗାଉଛୁ।
ଆଁ,
ମାରିବି କଷି ଚିହ୍ନିଛୁ କିଏ?
ଚାଲ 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 ଚାଲ, ସେଗୁଡ଼ା ଫୋପାଡ଼।
ଖେଳ ଆସିଲା କାଇଁ ଭାବୁଛୁ?
ସେ ନିଟ୍ ଏକ୍ଜାମ ଦଉଥିଲା ଏଠି ଛୋଟ ଛୁଆଙ୍କ ସାଙ୍ଗରେ।
ଫୋପାଡ଼, ଫୋପାଡ଼।
ଆବେ ଇଏ ତ ସାଙ୍ଗ, ଆଙ୍କ ସାଙ୍ଗରେ
ଛୁଆଙ୍କୁ କିଛି ପଇସା ଦେଇଥା ହେଇନଥା।
ମଲା
କିଏ ଗୋଛି ବାଡି?
ମଲା, ସିଏ ଛୋଟ ଛୁଆଙ୍କ ସାଙ୍ଗରେ ଖେଳିବ ସେ ଠିକ, ତମ ସାଙ୍ଗରେ ଖେଳିଲେ ଶଳା ଅଜରା ମଜରା କଥା ତାକୁ ଶିଖେଇବ।
ମଲା, ସାଙ୍ଗ ନହେଲେ କ'ଣ ଅଛି? ହେଲା,
ହଁ।
ହଁ, ଏ ମେଡିକାଲ ଷ୍ଟୁଡେଣ୍ଟ ଗୋଛି
ଚାଲ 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 ଚାଲ। ଗାଡ଼ି କାଇଁ?
ହଁ
ବାଡି ଖେଳୁଛି।
ଗାଡ଼ି କାଇଁ?
ହଁ, ଗାଡ଼ି ବା ହେଇ ସେଠି ଥୁଆ ହେଇଛି
ଗାଡ଼ି?
ସେଇ ସାଇଡ୍।
ଛକରେ।
ହଉ, ଚାଲ ଚାଲ, ପରୀକ୍ଷା ଦେବାକୁ ଯିବା।
ହଁ,
ଓ ବାବା, ତମେ ଆଗରୁ ଟିକେ ଫୋନ୍ କରିବା କଥା ନାହିଁ ମୋତେ କହିଲ? ଆଜି 11:20 ହେଲାଣି।
11:20 ହେଲେ ମୁଁ ଘରେ ମୋର ଗାଧୁଆ ପାଧୁଆ କରିବି, ଠାକୁର ପୂଜା କରିବି, ମୋର ଦୁନିଆ କାମ ମୋର ଅଛି।
ତମେ କଣ ସେ ନିଟ୍ର ପ୍ରିନ୍ସିପାଲ କି?
ହଁ,
ତମେ ତ ମୋ ବୋପା, ତମେ ତ ସେଠି ଯାଇ ଠିଆ ହବ। ତମେ ଏ କୋଟ ଗଳେଇ ଚାଲି ଯାଉଛ ଏଠି ବସି ରଙ୍ଗ ଦେଖିବାକୁ।
ଆବେ ନିଟ୍ ଏକ୍ଜାମ ଯୋଉ ଛୁଆ ଦିଅ,
ହଁ,
ଆବେ ସେଠିକି ବହୁତ ବଡ ବଡିଆ ଲୋକ ଆଇଥିବେ।
ନାଇଁ ମ, ବଡ଼ ବଡ଼ିଆ ହିରୋଇନ ହିରୋଇନ ଆଇଥିବେ, ବାପା ମା ଆସୁନଥିବେ।
କା ଆଁ
ଇଏ କେବଳ ଲାଇନ୍ ମାରିବାକୁ ଯିବା ସେଠିକି।
ହଁ, ସେ ବା କହୁଛି।
ଖାଲି ବାପ ହଉଛ ନା ଆଉ କ'ଣ ପେଡ଼ି ଖୋଲନି ତମର?
ଆବେ ତୋର ଏ
ଏଡ଼େ ସହକିଆ।
ଏବେ ଏଡ଼େ ବେକାରିଆ ପିଲାଟା ତୁ, ଶଳାଟି ମୂର୍ଖ ହେଇକି ବୁଲିବୁ।
ହଁ,
ଆଉ ତୁ କେବଳ ଏ କୁସଂସ୍କାରୀ ଛୁଆଙ୍କ ସାଙ୍ଗରେ ମିଶିକିନା ଏମିତିଆ କଥାବାର୍ତ୍ତା କରୁ ହେଲା।
ଦେଖିଲି ତୋର ଦୋଷ ହେଲା, ଦେଖିଲି ତ।
ତୋ ବୁଦ୍ଧିରୁ ତୋ ମୁଣ୍ଡରେ ଏ ବୁଦ୍ଧି ନୁହଁ, ତୋ ମୁଣ୍ଡରେ ବୁଦ୍ଧି ହଉଛି ଏ ଛୋଟ ଛୁଆଙ୍କ ସାଙ୍ଗରେ ଖେଳିବା ବୁଦ୍ଧି। ତୋ ବୁଦ୍ଧି ହଉଛି ଇଏ ଯୋଉ କୁସଂସ୍କାରୀ କଥାବାର୍ତ୍ତା ଯୋଉ କଲୁ, ଇଏ କେବଳ ଆଙ୍କ କଥାବାର୍ତ୍ତା।
ମାନେ ଇଏ ନିଟ୍ ଏକ୍ଜାମ ଦବ,
ଇଏ ସନ୍ଧ୍ୟାବେଳେ ଆସ, ସନ୍ଧ୍ୟାବେଳେ ମୁଁ ତୋତେ ମନା କରିବି ଛକ ବଜାରକୁ ଆସନା, ତୁ ତାଙ୍କରି ପାଖରେ ଗେଞ୍ଜି ହେଇ ବସିବୁ।
ଶିବା କହୁ ଆସିବା, ଡାକୁଛି, କହୁଛି ଆ ପଳିଆ, ଏଠି କଥା ହେବା ଟିକେ। କହୁଛି ଗେଡ଼ି, କହୁଛି ଗେଡ଼ି, କହୁଛି
କଥା ହେବା।
ଏଇ ସେ ଆମ ସଙ୍ଗତରେ ଥିଲା ବୋଲି ଆଜି
ଗେଡ଼ି।
ହଁ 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 ହଁ,
ନିଟ୍ ଏକ୍ଜାମ ବଜେଇଛି, ବୁଝିପାରୁନାହାନ୍ତି ବୋଧେ।
ଇଏ ନିଟ୍ ଏକ୍ଜାମ ଦବ, ଏଠି ଆସିକି ଗୋଛି ବାଡି ଖେଳୁଛି।
କଣ ଗୋଛି ବାଡ଼ି ଖେଳୁଛୁ?
ମାନେ ସିଏ ଜାଣିନି ଆଜି ତାର ଏକ୍ଜାମ ଅଛି ବୋଲି ଜାଣିନି।
ଜାଣିନି, ଆଉ ଜୋତା ଫୋତା ପିନ୍ଧିକି କାହିଁ ଆଇଲା?
ହଁ, ମୋ ଏକ୍ଜାମ୍ ଅଛି, ମୁଁ ଜାଣିନି।
ହଁ,
ଆବେ ରତନା, ତୁ ସତରେ ନିଟ୍ ଏକ୍ଜାମ ଦବାକୁ ଯିବୁ?
ହଁ, ନମ୍ବରଟା କୁଆଡ଼େ ଗଲା, କୁଆଡ଼େ ଗଲା? ଏ ବାବା, ଏଇଟା ମାଡ଼ୁଆଟା ସୁଧୁ। ଆଉ ମୋ ବାପା ନ ଜାଣି କହୁଥିଲା। ଆଉ
ତୁ ସେଗୁଡ଼ା ମୋ ଆଗରେ କାହିଁ ତାଙ୍କ କଥା କହୁଛୁ? ମୋ ଆଗରେ ତାଙ୍କ କଥା।
ଆଉ କୁଆଡ଼େ ମୁଁ ସିଆଡ଼େ ବୁଲିବାକୁ ଯାଉଛି ନା?
ଆଉ ତୋ ରୋଲ ନମ୍ବର କେତେ କହିଲୁ?
ରୋଲ ନମ୍ବର ମୁଁ କହୁଛି, ମୋ ରୋଲ ନମ୍ବର ମନେ ଅଛି, RJ 02DW0806।
ଆବେ ଏଇଟା ରାଜସ୍ଥାନ ଟ୍ରକ୍ ନମ୍ବର କଣ କହୁଛୁ?
ଇଏ କଣ
ତୋ ରୋଲ ନମ୍ବର ସିଏ।
ଏଟା ଶଳା କଣ ଏଇଟା ରାଜସ୍ଥାନ କଣ କହୁଛି ଏଇଟା?
ଆଜି ଆଉ କଣ
ଏ ଜାଣି ବାବା କିଛି ମ,
ଏହା ପାଠ ସିନା ପଢିଥିଲେ ଜାଣିଥାନ୍ତା।
ଆଙ୍କର ସେ ଓକାତ ଅଛି।
ହଁ, ସନ୍ଧ୍ୟା
ଏ ତମେ ଆକ୍ଚୁଆଲି ଯୋଉ ନିଟ୍ ଏକ୍ଜାମ ଦବାକୁ ଯାଉଛ ନା ଆଉ କୁଆଡେ ଯାଉଛ?
ଆମେ ବା ଯନ୍ତ୍ର ମନ୍ତ୍ର ଆମ ପାଖରେ ଅଛି, ନିଟ୍ ଏକ୍ଜାମ କ'ଣ ହବ କି? ଅଜବ କଥାବାର୍ତ୍ତା କହୁଛୁ। ଯନ୍ତ୍ର ମନ୍ତ୍ର ଚାଲ ଖାଛୁ, ଖେଳ ଶେଷ। ଖାଲି ଖାତା ପାଖରେ ବସିବୁ, ଯନ୍ତ୍ର ମନ୍ତ୍ର ଛୁ।
ମାନେ ତମେ ଯନ୍ତର ମନ୍ତର ଯିବ
ଆଉ ମଲା ବାପା ସବୁଆଡ଼େ ଚିହ୍ନାପତ୍ର ଜାଣିପାରୁନୁ। ଯନ୍ତ୍ର ମନ୍ତ୍ର ଛୁ, ଖାସ ଖାଲି ଛୁ, ସଇଲା। ଖାଲି କଲମ ଧରିବୁ ଆସିବୁ, କିନ୍ତୁ ଡେସ୍କରେ ବସିବାକୁ ପଡ଼ିବ। ନ ବସିଲେ ଖେଳ ହେଇପାରିବନି। ନା ଆଙ୍କ ପିଲା ଉପସ୍ଥିତ ଅଛନ୍ତି।
ଯେ ବା ଆମ ରତନା ହେଇଗଲା ଏବେ ଡକ୍ଟର। ଆଉ
ମଲା, ହେଇଗଲା ମାନେ ହେଇଗଲା ବୋଲି ଜାଣେ। ମିଠା ଆଣି ବାଣ୍ଟେ ତୁ ତୋ ଆଡୁ।
ହେଇଗଲା ବୋଲି ଜାଣେ, ମିଠା ବାଣ୍ଟେ।
ଆଖି ଅପରେସନ ପାଇଁ ଲୋକ ଆଇଥିବ, ହାର୍ନିଆ ଅପରେସନ କରିଦବ।
ମଲା, ତୁ ତୋର ମନେ ମନେ ଭାବୁଛୁ ନା
ହଁ ମଲା,
ଏ
ନା, ଇଏ ଯୋଉ
ହଁ?
ବେକାରିଆ ଫାଲତୁ
ୟୁଟ୍ୟୁବ ଡାକ୍ତର ହେବେ ଆମକୁ ଜଣା।
ଏ ଅନେଇଲୁ, ଏ ଅନେଇଲୁ, ୟୁଟ୍ୟୁବ ଦେଖିକି ମୁଁ ପେଟ କାଟିଲା ଲୋକ, ଆଉ ତୁ କଣ ମୋ ଆଗରେ ରଙ୍ଗ ଦେଖାଉଛୁ? ତୁ କେହି ନ ବାବା ଯିବେ ଭାତ କହୁଛୁ ଅନ୍ନ ବେକାରିଆ।
ହଁ କଣ ବେକାରିଆ କଣ କହୁଛୁ?
ଏ ବଜଉନ ଗୋଟେ ବାଉଙ୍ଗା।
ଶଳା, ଏକ୍ଜାମ ଦେଇନି, କଥା ବଡ ବଡ।
ବେକାରିଆ।
କହିଲାଣି ଡାକ୍ତର ହେଇଯିବ।
ଆବେ ୟୁଟ୍ୟୁବ ଦେଖି ମୁଁ କାଟିଦେବି।
କେମିତି କରିଦେବୁ? କଣ ତୋର କ୍ୱାଲିଫିକେସନ ନାହିଁ, ତୋର ଆଇଡି ନାହିଁ, କିଛି ନାହିଁ, କାଟିଦେବୁ।
ଆବେ ସବୁ ରେଡ଼ି ହେଇ ବାହାରି ଯିବ। ଏବେ ଯିବି ମାନେ ଖାଲି ବସିବା ଦରକାର ସେଠି। ସବୁ ରେଡ଼ି ହେଇ ବାହାରିଗଲେ ସଇଲା। ୟୁଟ୍ୟୁବ ଦେଖିଲି, କାଟିଲି।
ହଉ ଛାଡ, ଆମେ
ନ ବାହାରିଲେ ଯନ୍ତ୍ର ମନ୍ତ୍ର,
ହଁ,
ନାଇଁ ତା
ନ ବାହାରିଲେ ଯନ୍ତ୍ର ମନ୍ତ୍ର।
ଜାଣିଛୁ, ଯନ୍ତ୍ର ମନ୍ତ୍ର ଓକେ ହେଇଯାଇଛି ଅଲରେଡ଼ି ଆମର ଫାଇନାଲ। ଚାଲ ଚାଲ।
ବାପା କହିବ ଆମେ ମୂର୍ଖ ଲୋକ, ଆମେ ଆଙ୍କ ସାଙ୍ଗରେ କାହିଁ ମିଶିବା?
ଆଉ ତମେ ଯାଉନ, କାହିଁ ଗପୁଛ?
ତମକୁ କିଏ କହୁଛି ଗପିବାକୁ?
ତମକୁ କିଏ ଡାକୁଛି? ଚାଲୁନ।
ହଁ, ଆଜି
ତମକୁ ତମେ ଯାଉନ।
ହଁ, ଯାଉନୁ
ଜୋତା ଫୋତା
ଏଇ ସନ୍ଧ୍ୟା ବେଳକୁ ନିଶା ଖସିଯିବ ରେ ପୁଅ,
ହଁ,
କିଛି ନା। ଯା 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 ଯା
ସନ୍ଧ୍ୟା ବେଳକୁ
ଆବେ ତମେ
ଯା ଯା, ଚାଲ
କିଏ କଣ ଦେଖାଯିବ ହେଲା।
ଏ ଟୋକା ହେଇ ଚାଲ ଯିବା
ଚାଲ।
ଇଏ ଗେଡି ମାରିକି କୋଉଠୁ ଆସି ଯାଉଛନ୍ତି।
ବାପା, ଡାଡି ଆସିଲ।
ଚାଲ।
ବାପା, ବାପା ସେଠି ବାପା ଡାକିନ, ଡାଡି ଡାକିବି?
ଡାଡ।
Dad, okay, yeah,